Hello friends, welcome to my channel Choco Face Recipes. ଆଜି ମୁଁ ଆପଣଙ୍କ ପାଇଁ ଆସିଛି, ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଚଟନୀର ରେସିପି। ପୂଜା ହେଉ କି ଉପାସ, ସମସ୍ତେ ଭାବନ୍ତି କି ବିନା ପିଆଜ ରସୁଣରେ କେମିତି ପାଟିକୁ ରୁଚିଲା ଭଳି ଗୋଟେ ଟେଷ୍ଟି ଆଇଟମ୍ କରିବା, ଯେଉଁଥିରେ କି ବହୁତ କିଛି ଆମେ ଖାଇପାରିବା। ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ଲାଉ ଚଟଣି କରିଛି, ଯାହାକି ଆପଣମାନେ ଚକୁଳି, ପରଟା ଯେଉଁଥିରେ ବି ଖାଇପାରିବେ ଆଉ ଖୁଆଇ ବି ପାରିବେ। ତାପରେ କ'ଣ କରିବା, ଚାଲନ୍ତୁ କହୁଛି। ଲାଉକୁ ଚୋପା ଛଡ଼େଇ ଦେବା ଏବଂ ତାକୁ ଛୋଟ ଛୋଟ ପିସ୍ରେ କାଟିବା। ବହୁତ ଛୋଟ କାଟିବା ଜରୁରୀ ନୁହେଁ, ଆପଣ ଯେମିତି କାଟିପାରିବେ ସେମିତି କାଟନ୍ତୁ। ତାପରେ ତାକୁ ଭଲସେ ଧୋଇ ନେବା। ଧୋଇବା ପାଇଁ ଆପଣ ଥଣ୍ଡା ପାଣି ୟୁଜ୍ କରିବେ, ଜମା ବି ଗରମ ପାଣି ୟୁଜ୍ କରିବେନି। ଏବଂ ବଢ଼ିଆ ସେ ତାକୁ ଧୋଇଦେବେ। ଧୋଇକି ଗୋଟେ ଚାଲୁଣିରେ ତାକୁ ରଖିଦେବେ ପାଣି ସବୁ ବାହାରି ଯିବା ପାଇଁ, କାହିଁକିନା ବେଶୀ ସମୟ ଲାଉ ଯଦି ପାଣିରେ ରହେ, ସେ ବହୁତ ପାଣି ଛାଡ଼େ ଯେତେବେଳେ ଆପଣ କରେଇରେ ଦେବେ। ତାପରେ କରେଇକୁ କଡ଼େଇରେ ଗରମ କରିଦେବା। ଗରମ କରିସାରିଲା ପରେ ସେଥିରେ ରିଫାଇନ୍ ତେଲ 2 ଚାମଚ ଏଡ଼୍ କରିବା। ସେଥିରେ ଗୋଟା ଜିରା ଆଉ କିଛି ଅଦା ଛୋଟ ଛୋଟ କାଟିକି ତାକୁ ଏଡ଼୍ କରିବା ଆଉ 5-6ଟା ଲଙ୍କା ଏଡ଼୍ କରିବା। ଆପଣ ଯଦି ଅଧିକ ରାଗୁଆ ଖାଇବାକୁ ଭଲ ପାଆନ୍ତି, ତାହେଲେ ଆପଣ ଆହୁରି ଅଧିକ ଲଙ୍କା ବି ଏଡ଼୍ କରିପାରିବେ। ତାପରେ ଆମେ ଯେଉଁ କାଟିକି ଧୋଇକି ରଖିଥିବା ଲାଉ, ତାକୁ ଆମେ ଏଇଠି ମିଶାଇ ଦେବା। ମିଶାଇ ଦେଇକି ଅଳ୍ପ ଲୁଣ, ଆପଣଙ୍କୁ ଯେତିକି ଲୁଣ ଖାଇବାକୁ ଭଲ ଲାଗେ ସେତିକି ଲୁଣ ଆପଣ ଦେଇକି ତାକୁ ଭଲସେ ଗୋଳେଇ ନେବେ। ବହୁତ ସମୟ ଦେଖିବେ ସେଥିରେ ବହୁତ ପାଣି ବାହାରୁଛି, ତାକୁ ଶୁଖିଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଯେତେବେଳେ ଭଲସେ ଭାଜି ହେଇଯିବ, ଟମାଟୋକୁ ଆଗରୁ ବାମ୍ଫ ଦେଇକି ରଖିଥିବେ 2ଟା ଟମାଟୋ, ତାକୁ ଏଡ଼୍ କରିନେବେ ଆଉ କିଛି ବାଦାମ ଏଡ଼୍ କରିକି ତାକୁ ଭଲସେ ଭାଜିବେ। ଆପଣ ଦେଖନ୍ତୁ, ଏଇଠି ଟିକେ ଗ୍ରୀନ୍ର ଇଫେକ୍ଟ ଆସିବା ପାଇଁ ମୁଁ କିଛି ଧଣିଆ ପତ୍ର ଏଡ଼୍ କରିଛି। ଆପଣ ଚାହିଁଲେ ଏଇଠି ଧଣିଆ ପତ୍ର ହେଉ କିମ୍ବା ଭୁର୍ସୁଙ୍ଗା ପତ୍ର ହେଉ, ଏଡ଼୍ କରିକି ଭଲସେ ପୁରା ଭାଜିବେ। ଯେମିତିକି 10 ମିନିଟ୍ ପାଖାପାଖି ଆପଣ ତାକୁ ଭାଜୁଥିବେ। ଧୀରେ ଧୀରେ ଭାଜିବେ। ଭାଜି ସାରିଲା ପରେ ଦେଖିବେ ଏଇ ଟାଇପ୍ର ରେଡ଼୍ କଲର୍ ଆସିଯାଇଛି ଆଉ ଏମାଉଣ୍ଟ ବି ବହୁତ କମିଯାଇଛି, ବହୁତ ଦେଖାଯାଉଥିଲା, କମ୍ ହେଇଯାଇଛି। ତାକୁ ଥଣ୍ଡା କରିନେବେ। ଥଣ୍ଡା କରିକି ତାକୁ ଭଲସେ ବାଟିଦେବେ, ପୁରା ଚିକଣ ବାଟିଦେବେ। ଏବେ ତ ଗ୍ରାଇଣ୍ଡରରେ ବାଟୁଛନ୍ତି, ତ ଚିକଣ ବାଟିଦେବେ। ବାଟି ସାରିବା ପରେ ଆପଣ ଚାହିଁଲେ ଏମିତି ଡାଇରେକ୍ଟ ଖାଇପାରିବେ, ନହେଲେ ଚାହିଁବେ ଯଦି ସେଥିରେ ଟିକେ ଛୁଙ୍କ ଦେବେ। ଛୁଙ୍କ ଦେବା ପାଇଁ ଦେଖନ୍ତୁ, ଏଇଠି ସୋରିଷ ଆଉ ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର ଦେଇଛି ଆଉ ଟିକେ ସୋରିଷ ତେଲରେ ଦେଇଛି। ସୋରିଷ ବାସ୍ନା ଆସିଲେ ବହୁତ ଟେଷ୍ଟି ଲାଗେ। ଆପଣ ଯଦି ଉପାସ ବ୍ରତରେ କରୁଛନ୍ତି, ତାହେଲେ ସୋରିଷ ତେଲ ୟୁଜ୍ କରିବେନି, ରିଫାଇନରେ କରିବେ, ବହୁତ ଟେଷ୍ଟି ଲାଗେ। ଖାଆନ୍ତୁ ଏବଂ ଖୁଆନ୍ତୁ। ଦେଖନ୍ତୁ, କେତେ ଅଳ୍ପ ସମୟରେ କେତେ ସୁନ୍ଦର ରେସିପିଟେ ରେଡ଼ି ହେଇଯାଏ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।